ଓମ୍ ଶାନ୍ତି। 22/10/22ର ପ୍ରାତଃ ମୂରଲୀ। ବାବା ଆଜି କହିଛନ୍ତି, ମିଠେ ବଚ୍ଚେ, ଏବେ ତୁମକୁ ଦିବ୍ୟ ଦୃଷ୍ଟି ମିଳିଛି। ତୁମେ ଜାଣିଛ ଯେ ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ସେଥିପାଇଁ ଏହାଠାରୁ ମମତ୍ୱ ତୁଟାଇ ଦେବାକୁ ହେବ, ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ମିଠେ ବଚ୍ଚେ, ଏବେ ତୁମକୁ ଦିବ୍ୟ ଦୃଷ୍ଟି ମିଳିଛି। ତୁମେ ଜାଣିଛ ଯେ ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ସେଥିପାଇଁ ଏହାଠାରୁ ମମତ୍ୱ ତୁଟାଇ ଦେବାକୁ ହେବ, ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ଆଜିର ପ୍ରଶ୍ନ, ଯେଉଁମାନେ ଅବିନାଶୀ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ସନ୍ତାନ ଅଟନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁମାନେ ଅବିନାଶୀ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ସନ୍ତାନ ଅଟନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରରେ ବାବା କହୁଛନ୍ତି, ସେମାନେ ନିଜର ପଇସା ଆଦି ଫାଲତୁରେ ଖର୍ଚ୍ଚ କରିବେ ନାହିଁ। ଭକ୍ତି ମାର୍ଗରେ ଦୀପାବଳି ଆଦିରେ କେତେ ବାରୁଦ ଜଳାଇଥାନ୍ତି, ଅଳ୍ପ ସମୟ ପାଇଁ ଖୁସି ପାଳନ କରିଥାନ୍ତି। ତୁମେ ଜାଣିଛ ଯେ ଏସବୁରେ ସମୟ, ପଇସା ଏବଂ ଶକ୍ତି ନଷ୍ଟ ହୋଇଥାଏ। ଏଠାରେ ତୁମକୁ ଏହିଭଳି ଖୁସି ପାଳନ କରିବାର ନାହିଁ, କାହିଁକି ନା ତୁମେମାନେ ତ ବନବାସରେ ଅଛ, ବୈରାଗୀ ଅଟ। ତୁମକୁ ଏହି କଣ୍ଟାର ଦୁନିଆରୁ ଫୁଲର ଦୁନିଆକୁ ଯିବାକୁ ହେବ। ଗୀତ, ତୁମ୍ହେଁ ପାକେ ହମନେ ଜହାନ ପା ଲିଆ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ, ଗୀତର ଅର୍ଥ ବୁଝିଲ। ଏବେ ତୁମେମାନେ ବାବାଙ୍କୁ ପାଇଛ। ତୁମକୁ ବାବା ସାହାଯ୍ୟ କରୁଛନ୍ତି ପାଞ୍ଚ ବିକାର ଉପରେ ବିଜୟୀ ହେବା ପାଇଁ, ଅର୍ଥାତ୍ ମାୟା ଉପରେ ବିଜୟୀ ହୋଇ ଜଗତଜିତ ହେବା ପାଇଁ। ସାରା ଦୁନିଆକୁ ଜଗତ ବୋଲି କୁହାଯାଏ। ପିଲାମାନେ ଜାଣିଛ ଯେ ଆମେ ସାରା ଦୁନିଆର ମାଲିକ ହେଲା ବାଲା ଅଟୁ। ମାଲିକ କେବେ ହେବା? ଯେବେ ରାବଣ ରାଜ୍ୟ ଶେଷ ହୋଇଯିବ। ରାବଣକୁ ବର୍ଷ ବର୍ଷ ଧରି ଜଳାଉଛନ୍ତି, କାହିଁକି ନା ସଙ୍ଗମ ଯୁଗରେ ବାବା ଆସି ଆତ୍ମାର ଦୀପ ଜଳାଇ ସତ୍ୟଯୁଗର ମାଲିକ କରୁଛନ୍ତି। ଦଶହରା ପରେ ଦୀପାବଳି ଦିନ ଲୋକେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧିଥାନ୍ତି। ପ୍ରାୟତଃ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଓ ଅନ୍ୟାନ୍ୟ ଦେବୀମାନଙ୍କର ମନ୍ଦିରକୁ ଯାଇଥାନ୍ତି, କିନ୍ତୁ ଦେବୀମାନଙ୍କୁ ଓ ଲକ୍ଷ୍ମୀ ନାରାୟଣଙ୍କୁ ଜାଣି ହିଁ ନାହାନ୍ତି। ଦେବୀମାନେ ହେଲେ ଶିବଶକ୍ତି, ବ୍ରାହ୍ମଣୀମାନେ। ଦେବୀମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଦେଖାଉଛନ୍ତି। ବାସ୍ତବରେ ସେମାନଙ୍କ ହାତରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, ତାହା ତ ଗୁପ୍ତ ଅଟେ। ରାବଣ ଉପରେ ବିଜୟୀ ହେଲେ ତୁମର ଅଧାକଳ୍ପ ପାଇଁ ଖୁସି ସ୍ଥାୟୀ ହୋଇ ରହିବ। ଏବେ ତୁମେ ଖୁସି ପାଳନ କରିପାରିବ ନାହିଁ। ଏହା କ'ଣ ଦୀପାବଳି ଅଟେ କି? କାହିଁକି ନା ଏଠାରେ ଆଜି ଦୀପ ଜଳାଉଛନ୍ତି, କାଲି ପୁଣି ଲିଭି ଯାଉଛି। ଦଶହରା ମଧ୍ୟ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି। ତୁମେ ବ୍ରାହ୍ମଣମାନେ ନିଜ ଘରେ ଦୀପ ଜଳାଉନାହଁ। ମନ୍ଦିର ଆଦିରେ ତ ଦୀପ, ବିଜୁଳି ଆଦି ଜଳାଇଥାନ୍ତି। ମନୁଷ୍ୟମାନେ ତ ଦୀପାବଳି, ଦଶହରା କ'ଣ ଜାଣି ହିଁ ନାହାନ୍ତି। ସେହି ସମୟରେ ପୁରା ଭାରତ ହିଁ ନୂଆ ଭଳି ହୋଇଥାଏ। ଦୀପ ଆଦି ଜଳାଇବା ଏସବୁ ଭକ୍ତି ମାର୍ଗ ଅଟେ। ଭକ୍ତି ମାର୍ଗରେ କେତେ ପଇସା ନଷ୍ଟ କରୁଛନ୍ତି। ସେଦିନ କେତେ ବାରୁଦ ଜଳାଉଛନ୍ତି। ସମୟ, ପଇସା, ଶକ୍ତି ନଷ୍ଟ କରୁଛନ୍ତି। ଏହା ହେଉଛି କଣ୍ଟାର ଜଙ୍ଗଲ। ଏଠାରେ ସମସ୍ତେ ଜଙ୍ଗଲୀ ହୋଇଯାଇଛନ୍ତି। ତୁମେ ମଧ୍ୟ ପୂର୍ବରୁ ଏହିଭଳି ଥିଲ, କିଛି ବି ବୁଝୁନଥିଲ। ସତ୍ୟଯୁଗରେ ତୁମେ ବ୍ୟର୍ଥ ଖର୍ଚ୍ଚ କରିବ ନାହିଁ। ଏଠାରେ ତ ଫାଲତୁ ଖର୍ଚ୍ଚ ବହୁତ କରୁଛନ୍ତି। ଦାନ ପୁଣ୍ୟ କରିବା ଦ୍ୱାରା ମଧ୍ୟ ଅଳ୍ପ ସମୟ ପାଇଁ ଫଳ ମିଳିଥାଏ। ତୁମେ ଜାଣିଛ ଯେ ଆମେ ଅବିନାଶୀ ବାବାଙ୍କ ପାଖରେ ସମର୍ପିତ ହୋଇଛୁ, ତେଣୁ ଆମର ସବୁକିଛି ଅବିନାଶୀ ହୋଇଯାଇଛି। ପୁରୁଣା ଶରୀର ଛାଡ଼ି ଆମେ ନୂଆ ନେଉଛୁ।
ତୁମେମାନେ ମୋହଜିତ ରାଜା କଥା ତ ଶୁଣିଛ ନା? ଏହା ସତ୍ୟଯୁଗ ପାଇଁ ନୁହେଁ, କାହିଁକି ନା ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ଏହା କେବଳ ଉଦାହରଣ ଦେବା ପାଇଁ କାହାଣୀ ରଚନା କରିଛନ୍ତି ଯେ ସେହି ସମୟରେ ସମସ୍ତେ ନଷ୍ଟମୁହାଁ ମୋହଜିତ ରହିଥାନ୍ତି। ଏବେ ତୁମକୁ ଶରୀର ସହିତ ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ଦେବାକୁ ହେବ, କାହିଁକି ନା ତୁମେ ନୂଆ ଦୁନିଆକୁ ଯାଉଛ। ପୁରୁଣା ଦୁନିଆ ସହିତ କ'ଣ କାହାର ମମତ୍ୱ ରହିଥାଏ କି? ଏହାକୁ ବେହଦର ସନ୍ନ୍ୟାସ କୁହାଯାଏ। କେବଳ ବାବା ଏ କଥା କହୁନାହାନ୍ତି ଯେ ନିଜର ଦେହରୁ ମମତ୍ୱ ତୁଟାଅ। ତୁମେ ଯାହା ବି ଏହି ଆଖି ଦ୍ୱାରା ଦେଖୁଛ ସବୁ ଭୁଲିଯାଅ, କାହିଁକି ନା ଏବେ ତୁମକୁ ଦିବ୍ୟ ଦୃଷ୍ଟି ମିଳିଛି ଯେ ସବୁ ଶେଷ ହୋଇ ଯିବାର ଅଛି। ପୁରୁଣା ଦୁନିଆର ବିନାଶ ହୋଇ ପୁଣି ନୂଆ ବିଶ୍ୱ ହେବ। ଶିବ ବାବା ଆମକୁ ରାଜ୍ୟ ଦେଉଛନ୍ତି। ଶିବ ବାବାଙ୍କର ନାମ ସର୍ବଦା ଶିବ ଅଟେ, କାହିଁକି ନା ତାଙ୍କର ନିଜର ଶରୀର ତ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ନିଜର ଶରୀର ଅଛି। ଏମାନେ ଉପରେ ଅଛନ୍ତି। ଆମକୁ ଅମରଲୋକକୁ ନେଇଯିବା ପାଇଁ ଅମରନାଥ ଅମର ହେବାର କାହାଣୀ ଶୁଣାଉଛନ୍ତି। ତୁମେ ଏବେ ଫୁଲ ହେବାକୁ ଯାଉଛ। କଣ୍ଟାକୁ ଫୁଲ କରିବାରେ ପରିଶ୍ରମ କରିବାକୁ ପଡ଼ିଥାଏ। ଏଠାରେ ତ ସମସ୍ତେ କଣ୍ଟା ସଦୃଶ୍ୟ ଅଟନ୍ତି। ପରସ୍ପରକୁ ବିକାର ରୂପୀ କଣ୍ଟା ଲଗାଉଛନ୍ତି। ଏ କଥା ନ କହିଲେ ଭଲ। ତେବେ ବାବା କହୁଛନ୍ତି, ତୁମକୁ ଏବେ କାହାକୁ କଷ୍ଟ ଦେବାର ନାହିଁ। କାମ ବିକାରରେ ଯିବାର ହିଁ ନାହିଁ। ଏହି କାମ ବିକାରର ହିଂସା ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଏପରି ଭାବରେ କାହାକୁ ମାରିଲେ ସିଏ ତ ଜୀବନରୁ ଶେଷ ହୋଇଯାଇଥାନ୍ତି। ଏଠାରେ ତ ଜନ୍ମ ଜନ୍ମାନ୍ତର ଦୁଃଖୀ ହେଉଛନ୍ତି। ବାବା କହୁଛନ୍ତି, ଏବେ ତୁମକୁ କାମ ବିକାରରେ ଯିବାର ନାହିଁ। ଏବେ ତୁମେ ଦଶହରା ପାଳନ କରୁଛ, ପୁଣି ଦୀପାବଳି ହେବ। ସତ୍ୟଯୁଗରେ ଦୀପାବଳି ପାଳନ କରିବାର ନାହିଁ। ସେଠାରେ ଲକ୍ଷ୍ମୀ ସ୍ୱୟଂ ରାଜ୍ୟ କରିଥାନ୍ତି। ତାଙ୍କର କେହି ପୂଜା କରନ୍ତି ନାହିଁ। ଲୋକମାନେ ମନ୍ଦିରରେ ଥିବା ଦେବତାମାନଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି। ତୁମେମାନେ ଜାଣିଛ, ତୁମେ ରୂପ ବସନ୍ତ ଅଟ। ବାବା କହୁଛନ୍ତି, ମୁଁ ମଧ୍ୟ ଶରୀର ଧାରଣ କରୁଛି, କିନ୍ତୁ ମୋର ଶରୀର ଧାରଣ କରିବାର ଉପାୟ ଅଲଗା ଅଟେ। ଏବେ ଆମେ ଦୀପାବଳିର ଖୁସିକୁ ଉପଭୋଗ କରିପାରିବୁ ନାହିଁ, କାହିଁକି ନା ଆମେ ବନବାସରେ ଅଛୁ। ଆମେ ବାପ ଘରୁ ଶ୍ୱଶୁର ଘରକୁ ଯାଉଛୁ। ବାବା କହି ପଠେଇଥିଲେ ଯେ 108 ତାଳିବାଲା ବସ୍ତ୍ର ପିନ୍ଧ, ତେବେ ଦେହ ଅଭିମାନ ତୁଟିଯିବ। ବର୍ତ୍ତମାନ ତୁମେ ଏହି କଣ୍ଟାର ଦୁନିଆରୁ ଫୁଲର ଦୁନିଆକୁ ଯାଉଛ। କହନ୍ତି ନା, ଯେବେ ପଢ଼ାଲେଖା କରିବୁ ତେବେ ସାହେବ ହେବୁ। ବାବା କହୁଛନ୍ତି, ମୁଁ ତୁମକୁ ନରରୁ ନାରାୟଣ କରୁଛି, ତେଣୁ ଉଚ୍ଚ ପୁରୁଷାର୍ଥ କରିବାକୁ ହେବ। ଯେବେ ମୁଁ ତୁମକୁ ପାଠ ପଢ଼ାଉଛି, ତେବେ ତୁମେ ନିଜର ପଦ କାହିଁକି ଖରାପ କରୁଛ? ମାତା ପିତାଙ୍କୁ କାହିଁକି ଅନୁକରଣ କରୁନାହଁ? ବାବା ସାକ୍ଷାତକାର କରାଇଥିଲେ ଯେ ଯିଏ ଭଲ ଭାବରେ ପଢ଼ିବେ ସିଏ ରାଜବଂଶରେ ଆସିବେ। ତୁମେ ଜାଣିଛ ଯେ ଆମେ ପାଠ ପଢ଼ୁଛୁ ସ୍ୱର୍ଗବାସୀ ହେବା ପାଇଁ। ଲୋକେ ଭାବୁଛନ୍ତି ମନୁଷ୍ୟ ମଲେ ସ୍ୱର୍ଗବାସୀ ହୋଇଥାନ୍ତି। ତୁମେ ଜାଣିଛ ବାବା ହିଁ ଆସି ଆମକୁ ସ୍ୱର୍ଗକୁ ନେଇଯାଉଛନ୍ତି ଏବଂ ରାବଣ ପୁଣି ନର୍କବାସୀ କରିଦେଉଛି। ଲୋକେ କହୁଛନ୍ତି ହିନ୍ଦୁ ଚୀନୀ ଭାଇ ଭାଇ, ପୁଣି ପରସ୍ପରକୁ ଦୁଃଖ ଦେଉଛନ୍ତି। ତୁମେ ଜାଣିଛ ଆମକୁ ମାତା ପିତାଙ୍କଠାରୁ ଅସରନ୍ତି ସୁଖ ମିଳୁଛି, ପୁଣି ଧୀରେ ଧୀରେ କଳା କମ୍ ହୋଇଯାଉଛି। କହନ୍ତି ଚଢ଼ତି କଳା ତେରେ ଭାନେ ସର୍ବକା ଭଲା। ତେବେ ବର୍ତ୍ତମାନ ସମସ୍ତଙ୍କର ଭଲ ହେଉଛି। କେହି ନର୍କରୁ ବାହାରି ସ୍ୱର୍ଗବାସୀ ହେଉଛନ୍ତି।
କେହି କେହି ଶାନ୍ତିଧାମ ନିବାସୀ ହେଉଛନ୍ତି। ତେବେ ଏହା ଭଲ ହେଲା ନା? ସତ୍ୟଯୁଗରେ କୌଣସି ଦୁଃଖ ଦେଲାବାଲା ଜିନିଷ ନଥାଏ। ବଡ଼ ଲୋକମାନଙ୍କର ଆସବାବପତ୍ର ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ସେଠାରେ ଦୁଃଖ ଦେଲା ଭଳି ଜୀବଜନ୍ତୁ ଆଦି ନଥାନ୍ତି। କାହିଁକି ନା ସବୁକିଛି ଭଲ ହେବା ଦରକାର ନା, ତାକୁ ସ୍ୱର୍ଗ ବୋଲି କୁହାଯାଏ। ଏହା ଆଲ୍ଲା ଅବଲଦିନର ଖେଳ ଅଟେ। ଠକ୍ କରି ଶବ୍ଦ କରିବା ଦ୍ୱାରା ରାଜତ୍ୱ ମିଳିଯାଉଛି। ତେବେ ଆଲ୍ଲା ହେଉଛନ୍ତି ବାବା ଅବଲଦିନ, ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା କରୁଛନ୍ତି। ତେଣୁ ବାବା ଗୋଟିଏ ସେକେଣ୍ଡରେ ବୈକୁଣ୍ଠର ମାଲିକ କରିଦେଉଛନ୍ତି। ବାବା ଅବଲଦିନର ସାକ୍ଷାତକାର କରାଉଛନ୍ତି। ଏପରି ନୁହେଁ ଯେ ପିଲାମାନେ କହିବେ, ବାବା ଆମେ ସାକ୍ଷାତକାର କରିବୁ। ବାବା କହିଛନ୍ତି ଯେ ଧ୍ୟାନୀଠାରୁ ଜ୍ଞାନୀ ମୋର ପ୍ରିୟ ଅଟନ୍ତି। ଧ୍ୟାନରେ ମାୟା ପ୍ରବେଶ କରିଥାଏ, ଜ୍ଞାନରେ ମାୟା ଆସିନଥାଏ। ଯେଉଁମାନେ ନବଧା ଭକ୍ତି କରିଥାନ୍ତି, ସେମାନଙ୍କୁ ବାବା ସାକ୍ଷାତକାର କରାଇଥାନ୍ତି। ଏଠାରେ କୌଣସି ନବଧା ଭକ୍ତି କରାଯାଉ ନାହିଁ। ଛୋଟ ଛୋଟ କନ୍ୟାମାନଙ୍କୁ ସାକ୍ଷାତକାର ହୋଇଯାଇଥାଏ। ଏଠାରେ ତ କୁହାଯାଉଛି, ଯଦି ଧ୍ୟାନରେ ଯିବାର ଅଭ୍ୟାସ ହୋଇଯିବ ତେବେ ପାଠ ପଢ଼ିପାରିବ ନାହିଁ। ଆରମ୍ଭରୁ କେତେ ଧ୍ୟାନରେ ଯିବାର ପ୍ରୋଗ୍ରାମ ନେଇକରି ଆସୁଥିଲେ, କିନ୍ତୁ ଆଜିକାଲି ଏପରି ହେଉନାହିଁ। ଜ୍ଞାନୀ ଆତ୍ମାଙ୍କର କୌଣସି କଥାରେ ସନ୍ଦେହ ଆସିନଥାଏ। ଯଦି ସନ୍ଦେହ ଆସିଲା ତେବେ ପାଠପଢ଼ା ଛାଡ଼ିଲେ, ଅର୍ଥାତ୍ ବାବାଙ୍କୁ ଛାଡ଼ିଲେ। ଏବେ ସୂର୍ଯ୍ୟବଂଶୀ ଦେବୀ ଦେବତାମାନଙ୍କର ରାଜଧାନୀ ସ୍ଥାପନା ହେଉଛି। ଅନ୍ୟ ଧର୍ମ ସ୍ଥାପକ କୌଣସି ରାଜଧାନୀ ସ୍ଥାପନ କରୁନାହାନ୍ତି। ଯେତେବେଳେ ତାଙ୍କ ଧର୍ମର ବୃଦ୍ଧି ହୋଇଯାଉଛି, ସେତେବେଳେ ତାଙ୍କର ରାଜତ୍ୱ ଚାଲୁଛି। ତୁମେ ବର୍ତ୍ତମାନ ବିଶ୍ୱର ମାଲିକ ହେଉଛ। କେହି ନୂଆ ଆସିଲେ ପଚାର ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? କହିବେ ଯେ ଇଏ ବାବା ଅଟନ୍ତି। ବାବା ସ୍ୱର୍ଗ ସ୍ଥାପନା କରୁଛନ୍ତି। ରାବଣ ଏହାକୁ ନର୍କ କରିଦେଇଛି। ଯିଏ ସ୍ୱର୍ଗ ସ୍ଥାପନା କରିଥିଲେ ତାଙ୍କର ପୂଜା କରୁଛନ୍ତି। ଯିଏ ନର୍କ କରିଦେଲା ତାକୁ ଜଳାଉଛନ୍ତି। କାହିଁକି ନା ନର୍କରେ ମନୁଷ୍ୟ କାମଚିତାରେ ଜଳୁଛନ୍ତି, ତେଣୁ କ୍ରୋଧରେ ରାବଣକୁ ଜଳାଉଛନ୍ତି। କିନ୍ତୁ ରାବଣ ଜଳୁନାହିଁ। କେବଳ କହୁଛନ୍ତି ଯେ ଏହା ପରମ୍ପରାରୁ ଚାଲି ଆସୁଛି। କିନ୍ତୁ ଏମାନେ ପରମ୍ପରାର ଅର୍ଥ ଜାଣିନାହାନ୍ତି। ଶତ୍ରୁର ପୁତୁଳିକାକୁ ଜଳାଉଛନ୍ତି। ରାବଣକୁ କାହିଁକି ଜଳାଉଛନ୍ତି? କାହିଁକି ନା ରାବଣ ତୁମକୁ ଜଳାଉଛି, ସେଥିପାଇଁ ତୁମେ ରାବଣକୁ ଜଳାଉଛ। କିନ୍ତୁ ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି। ସତ୍ୟଯୁଗରେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଥାନ୍ତି। ସେଠାରେ ରାବଣକୁ ଜଳାଇ ନଥାନ୍ତି। ତାକୁ ନିର୍ବିକାରୀ ଦୁନିଆ ବୋଲି କୁହାଯାଏ। ଆମେ ସ୍ୱର୍ଗବାସୀ ହେବା ପାଇଁ ବାବାଙ୍କଠାରୁ ସ୍ୱର୍ଗର ବର୍ଷା ନେଉଛୁ। ରାବଣ ଅଭିଶାପ ଦେଲାବାଲା ଅଟେ। ରାବଣ କାହାକୁ କୁହାଯାଏ? ପାଞ୍ଚ ବିକାର ସ୍ତ୍ରୀର, ପାଞ୍ଚ ବିକାର ପୁରୁଷର। ସତ୍ୟଯୁଗରେ ଏହି ବିକାର ନଥିଲା। ସନ୍ନ୍ୟାସୀମାନେ ତ ପରେ ଆସୁଛନ୍ତି। ଏବେ ତ ଦେବତା ଧର୍ମ ନାହିଁ, ତାହା ପୁଣି ଥରେ ସ୍ଥାପନା ହେଉଛି। 108ର ମାଳା ତିଆରି ହେଉଛି। ତେବେ ପ୍ରଜା ବି ତ ଦରକାର ନା। ଜୟପୁରରେ ଜଣେ ରାଜା ଥିଲେ, କିନ୍ତୁ ପ୍ରଜା କେତେ ଥିଲେ? ଏବେ ମାଳା ତ ତିଆରି ହେଉଛି, ପ୍ରଜା ମଧ୍ୟ ଦରକାର। ଯେଉଁମାନେ ଏଠାରେ ସନ୍ତାନ ହୋଇ ପୁଣି ଚାଲିଯାଉଛନ୍ତି, ସେମାନେ ପ୍ରଜାରେ ଆସିଯିବେ। କହୁଛନ୍ତି ଗୃହସ୍ଥ ବ୍ୟବହାରରେ ରହି ଜୀବନ ମୁକ୍ତି ଦରକାର। ଜୀବନ ମୁକ୍ତ ତ ଜଣେ ହେବେ ନାହିଁ, ସମସ୍ତେ ହେବା ଦରକାର। ଅଷ୍ଟବକ୍ର ଗୀତାରେ ଲେଖାଯାଇଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଲା, କିନ୍ତୁ କିପରି ମିଳିଲା ତାହା ଜାଣିନାହାନ୍ତି। ଆଦି ସନାତନ ଦେବୀ ଦେବତା ଧର୍ମ ବହୁତ ସୁଖ ଦେଲାବାଲା ଅଟେ। ଯେବେ ରାଜତ୍ୱ ମିଳୁଛି, ତେବେ ଆମେ କାହିଁକି ଶ୍ରୀମତରେ ନ ଚାଲିବୁ? କାହିଁକି ଆମେ କମଳ ଫୁଲ ସମାନ ନ ହେବୁ? ତୁମେ ବ୍ରାହ୍ମଣ ଅଟ ନା? ତେବେ ଶଙ୍ଖ, ଚକ୍ର, ଗଦା, ପଦ୍ମ ତୁମ ପାଖରେ ଅଛି। ମନୁଷ୍ୟ ଦୀପାବଳିରେ କେବଳ ଗୋଟିଏ ଦିନ ନୂଆ ବସ୍ତ୍ର ପିନ୍ଧି ମନ୍ଦିରକୁ ଯାଇଥାନ୍ତି। କୃଷ୍ଣ ଜନ୍ମାଷ୍ଟମୀରେ ନୂଆ ବସ୍ତ୍ର ପିନ୍ଧିନଥାନ୍ତି। ଦୀପାବଳିରେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ସବୁକିଛି ନୂଆ ହୋଇଥାଏ। ସେଦିନ ଦୋକାନୀମାନେ ନିଜର ପୁରୁଣା ଖାତା ଶେଷ କରି ନୂଆ ଆରମ୍ଭ କରିଥାନ୍ତି। ତୁମେ ବି ଏବେ ପୁରୁଣା ଖାତା ଶେଷ କରି ନୂଆ ଆରମ୍ଭ କରୁଛ। ବାବା ଆମର ଲାଭ କରାଉଛନ୍ତି, ରାବଣ କ୍ଷତି କରୁଛି। ଲାଭ କିପରି ହେବ? ମନ୍ମନା ଭବ, ମଧ୍ୟାଜୀ ଭବ। ବିଷ୍ଣୁ ମଝିରେ ଅଛନ୍ତି ନା? ମଧ୍ୟାଜୀ ଭବ ଅର୍ଥାତ୍ ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନ କରୁଛନ୍ତି। ତେଣୁ ପୁରୁଣା ଦୁନିଆ ବିନାଶ ହୋଇଯାଉଛି। ଶିବ ବାବା କଳିଯୁଗର ଅନ୍ତିମ ସମୟରେ ଆସୁଛନ୍ତି, ପୁଣି ସତ୍ୟଯୁଗରେ ଆରମ୍ଭ ହୋଇଯାଉଛି। ଲେଖା ମଧ୍ୟ ଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ବ୍ରହ୍ମା ତ ପ୍ରଜାପିତା ଅଟନ୍ତି ନା? ତେବେ ତୁମେ କାହାର ସନ୍ତାନ ଅଟ? ଶିବଙ୍କର ଅଟ ବା ବ୍ରହ୍ମାଙ୍କର ଅଟ? କହୁଛନ୍ତି ମଧ୍ୟ ତୁମେ ମାତା ପିତା। ବାସ୍ତବରେ ବର୍ତ୍ତମାନ ଆମର ସିଏ ମାତା ପିତା ଅଟନ୍ତି। ତୁମେ ପାଠ ପଢ଼ି ପୁଣି ବର୍ଷା ପାଉଛ ଏବଂ ରାବଣ ଆସି ତୁମକୁ ଦୁଃଖୀ କରିଦେଉଛି। ଦୁଃଖ ମଧ୍ୟ ଧୀରେ ଧୀରେ ବଢ଼ିଥାଏ। ଏହି କଳିଯୁଗ ହିଁ ବିଷୟ ସାଗର ଅଟେ। ସତ୍ୟଯୁଗ ହେଲା କ୍ଷୀରସାଗର। ବିଷ୍ଣୁଙ୍କୁ କ୍ଷୀରସାଗରରେ ଦେଖାଇଥାନ୍ତି। ବାସ୍ତବରେ ତୁମେମାନେ ଜାଣିଛ, ସେମାନେ କ'ଣ ଜାଣିଛନ୍ତି ଦଶହରା ଦୀପାବଳିକୁ। ଆମେମାନେ ତ ଏହି ରହସ୍ୟକୁ ବୁଝିଗଲୁଣି। ଜାଣିଛ ଯେ କାଲି ଆମେ ସ୍ୱର୍ଗରେ ଥିଲୁ, ଏବେ ନର୍କରେ ଅଛୁ, ପୁଣି କାଲି ସ୍ୱର୍ଗରେ ରହିବୁ। କାଲି ବୋଲି କାହିଁକି କହୁଛନ୍ତି? କାହିଁକି ନା ରାତି ପରେ ଦିନ ଆସିଥାଏ। କେହି ଯଦି ଆସୁଛନ୍ତି ତାଙ୍କୁ ପଚାର, ଏହି ଆଶ୍ରମ କାହାର? ପ୍ରଜାପିତା ବ୍ରହ୍ମାଙ୍କର କେବେ ନାମ ଶୁଣିଛ? ଏତେ ବ୍ରହ୍ମା କୁମାର କୁମାରୀ ଅଛନ୍ତି, ତେବେ ବ୍ରହ୍ମା ପିତା ହେଲେ ନା? ବାବାଙ୍କଠାରୁ ବର୍ଷା ହିଁ ମିଳିବ। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ମଧ୍ୟାଜୀ ହେବ। ବାବା କାମଧନ୍ଦା କରିବା ପାଇଁ ମନା କରୁନାହାନ୍ତି। ବାବା କହୁଛନ୍ତି ବ୍ୟବସାୟ ମଧ୍ୟ କର, କିନ୍ତୁ ବାବାଙ୍କୁ ମନେ ପକାଅ, କାହିଁକି ନା ତାଙ୍କଠାରୁ ହିଁ ବର୍ଷା ମିଳୁଛି। ଏହା ତୁମର ପ୍ରାପ୍ତି ଅଟେ ନା? ଅନ୍ୟ ସତ୍ସଙ୍ଗରେ କୌଣସି ପ୍ରାପ୍ତି ନାହିଁ। ସ୍କୁଲରେ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଏ ଛାତ୍ର ଜୀବନ ହିଁ ସର୍ବୋତ୍ତମ ଅଟେ। ଏହା ବେହଦର ପାଠପଢ଼ା ଅଟେ। ବେହଦର ଇତିହାସ ଭୂଗୋଳକୁ ତୁମେ ଜାଣିଛ। ସ୍କୁଲମାନଙ୍କରେ ଯାଇ କୁହ ଯେ ବେହଦର ଇତିହାସ ଭୂଗୋଳ କ'ଣ ଅଟେ। ବେହଦର ସେମାନଙ୍କୁ କହିବାକୁ ହେବ ଯେ ଆପଣ ତ ହଦର ଇତିହାସ ଭୂଗୋଳ ପଢ଼ାଉଛନ୍ତି, ଆମେ ଆପଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ବେହଦର ଇତିହାସ ଭୂଗୋଳ ବତାଉଛୁ ଯେ ଲକ୍ଷ୍ମୀ ନାରାୟଣ ଏହି ପଦ କିପରି ପାଇଲେ। ଆଗକୁ ତୁମ ପାଖକୁ କଲେଜମାନଙ୍କୁ ଯାଇ ଜ୍ଞାନ ଶୁଣାଇବା ପାଇଁ ନିମନ୍ତ୍ରଣ ମିଳିବ। ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ସେ ହେଉଛନ୍ତି ଆଧ୍ୟାତ୍ମିକ ପିତା। ସିଏ ଆତ୍ମାମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେଉଛନ୍ତି। ନିରାକାର ସାକାରରେ ଆସି ଜ୍ଞାନ ଶୁଣାଉଛନ୍ତି। କୃଷ୍ଣଙ୍କର ଏଥିରେ କୌଣସି କଥା ନାହିଁ। କୌଣସି କଥାକୁ ସେମାନେ ବୁଝୁନାହାନ୍ତି। ସବୁକିଛି ଅଡ଼ୁଆ ସୂତା ହୋଇଯାଇଛି। ସ୍ୱତନ୍ତ୍ର ହେବାକୁ ଚାହୁଁଛନ୍ତି, କିନ୍ତୁ ଝଗଡ଼ା ବଢ଼ି ଚାଲିଛି। କହୁଛନ୍ତି ମଧ୍ୟ ଆମକୁ ସ୍ୱାଧୀନତା ଦରକାର। ତୁମକୁ ଏବେ ରାବଣଠାରୁ ପ୍ରକୃତ ସ୍ୱାଧୀନତା ମିଳୁଛି। ଭାରତବାସୀ ଭାବୁଛନ୍ତି ଯେ ଆମେ ଖ୍ରୀଷ୍ଟିଆନମାନଙ୍କଠାରୁ ସ୍ୱାଧୀନତା ପାଇଛୁ, କିନ୍ତୁ କେଉଁ ସ୍ୱାଧୀନତା ମିଳିଛି? ତୁମକୁ ସ୍ୱାଧୀନ ରାଜତ୍ୱର ସ୍ୱାଧୀନତା ମିଳୁଛି। ଗୀତ ଶୁଣିଲ, ତୁମେ ମିଳିଯିବା ଦ୍ୱାରା ଧରିତ୍ରୀ, ଆକାଶ, ସାଗର ସବୁ ଆମର ହୋଇଯାଇଛି। ସେଥିରେ କୌଣସି ସୀମା ହିଁ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତ ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାତା ପିତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରି ପାଠପଢ଼ାରେ ଉଚ୍ଚ ପଦ ପାଇବାକୁ ହେବ। ଏହି ଦୁନିଆରେ କୌଣସି ବି ସଉକ ରଖିବାର ନାହିଁ, ବନବାସରେ ରହିବାକୁ ହେବ। 2 ନମ୍ବର, ଏହି ଆଖି ଦ୍ୱାରା ଯାହା କିଛି ଦେଖାଯାଉଛି ସେଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ସମ୍ପୂର୍ଣ୍ଣ ନଷ୍ଟମୁହାଁ ହେବାର ଅଛି। ସଙ୍ଗମ ଯୁଗରେ କିଛି ବି ନଷ୍ଟ କରିବାର ନାହିଁ। ଆଜିର ବରଦାନ, ନିଜର ବ୍ରାହ୍ମଣ ଜୀବନର ପେସା ଅର୍ଥାତ୍ କର୍ତ୍ତବ୍ୟର ସ୍ମୃତି ଦ୍ୱାରା ସେବାର ଫଳ ଏବଂ ବଳ ପ୍ରାପ୍ତ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ନିଜର ବ୍ରାହ୍ମଣ ଜୀବନର ପେସା ଅର୍ଥାତ୍ କର୍ତ୍ତବ୍ୟର ସ୍ମୃତି ଦ୍ୱାରା ସେବାର ଫଳ ଏବଂ ବଳ ପ୍ରାପ୍ତ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଭାବାର୍ଥ, ଯେକୌଣସି କାର୍ଯ୍ୟ କର, କିନ୍ତୁ ନିଜର ପେସାକୁ କେବେ ବି ଭୁଲ ନାହିଁ। ଯେପରି ପାଣ୍ଡବମାନେ ଗୁପ୍ତ ବେଶରେ ରହି ଚାକିରି କରୁଥିଲେ, କିନ୍ତୁ ବିଜୟୀ ହେବାର ନିଶା ସର୍ବଦା ତାଙ୍କ ଭିତରେ ରହୁଥିଲା, ସେହିପରି ତୁମେମାନେ ଯଦିଓ ସରକାରୀ ଚାକିରି କରିଛ ବା ଅନ୍ୟ କୌଣସି ଚାକିରି ଆଦି କରୁଛ, କିନ୍ତୁ ସର୍ବଦା ଏହି ନିଶା ରହିଥାଉ ଯେ ମୁଁ ବିଶ୍ୱ କଲ୍ୟାଣକାରୀ ଅଟେ, ତେବେ ଏହି ସ୍ମୃତି ଦ୍ୱାରା ସ୍ୱତଃ ହିଁ ସମର୍ଥ ସ୍ଥିତିରେ ରହିପାରିବ ଏବଂ ସର୍ବଦା ସେବା କରିବାର ଭାବନା ରହିବା ଦ୍ୱାରା ସେବାର ଫଳ ଏବଂ ବଳ ସ୍ୱତଃ ହିଁ ମିଳି ଚାଲିବ। ଗାୟନ ଅଛି, ଭାବନାର ଫଳ ନିଶ୍ଚିତ ମିଳିଥାଏ। ତେଣୁ ତୁମମାନଙ୍କର ସେବା ଭାବନା ଅନେକ ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ଫଳ ନିଶ୍ଚିତ ପ୍ରଦାନ କରିବ। ଆଜିର ସ୍ଲୋଗାନ ଅଛି, ଯଦି ସର୍ବଦା ନିଜର ଈଶ୍ୱରୀୟ ବିଦ୍ୟାର୍ଥୀ ସ୍ୱରୂପ ସ୍ମୃତିରେ ରହିବ, ତେବେ ମାୟା ଆସିପାରିବ ନାହିଁ। ଯଦି ସର୍ବଦା ନିଜର ଈଶ୍ୱରୀୟ ବିଦ୍ୟାର୍ଥୀ ସ୍ୱରୂପ ସ୍ମୃତିରେ ରହିବ, ତେବେ ମାୟା ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।